ଓପୋ ଦେଖିଲା, ଏଠି ଓପୋ ଅଛି। ଓପୋ ସିଲେକ୍ଟ କଲେ। କ'ଣ ସିଲେକ୍ଟ କଲେ? ଓପୋ ସିଲେକ୍ଟ କଲେ। ଆଚ୍ଛା, ଏବେ ଆମେ କ'ଣ ଜାଣିବା ତାର ମଡେଲ। ମଡେଲ କ'ଣ ତାର? ଆଚ୍ଛା, A17 ରହିଲା, କେମିତି ଜାଣିଲ? ଗୁଗଲରେ ସ୍କାନ୍ କରିଦେଲ। ଆଉ କେମିତି ଜାଣିଲ? IMEI number କିମ୍ବା ଯେଉଁ ଆମର *899। ଆଚ୍ଛା, A17 search କର। ସର୍ଚ୍ଚ କରିବା କୋଉଠି ଦେଇଛି? Model, search model. ହଁ, A17। ହଁ, A17 ଖାଲି ସର୍ଚ୍ଚ କର ନା। A17 17 ଆସିଲା, ଦୁଇଟା ମଡେଲ ଆସିଲା। ଆମର କ'ଣ ଅଛି? CPH କ'ଣ ଥିଲା? 2477 ନା 2471? କୋଉଟା ଥିଲା ଆମର? ଶୁଣାଉନି। ଆଚ୍ଛା, 2477 ଅଛି। ସିଲେକ୍ଟ କର ମଡେଲ। ଆସିଲା। ଏଇଟା ମିନିମାଇଜ୍ କରିଦିଅ କିବୋର୍ଡ଼। ଆଚ୍ଛା, ମଡେଲ ଆମର ପଳେଇ ଆସିଲା। ତାପରେ କ'ଣ ଆସିଲା? ଏତକ ସବୁ କ'ଣ ଅପରେସନ୍ କ'ଣ ଆସିଲା ଆମର ସବୁ? ଆଚ୍ଛା, ଆମେ କ'ଣ କରିବା ସେଥିରେ? ଫ୍ୟାକ୍ଟ୍ରି ରିସେଟ୍ କରିବା ନା ଓନ୍ଲି FRP କରିବା ନା କ'ଣ କରିବା? କ'ଣ କରିବା? FRP reset କରିବା। ଦେଖିଲ, ଇରେଜ୍ FRP ଅଛି କି ରିସେଟ୍ FRP ଅଛି? ଇରେଜ୍ ମେଥଡ଼ ଅଛି ଗୋଟେ, ରାଇଟ୍ ମେଥଡ଼ ଅଛି ନା କ'ଣ? ଆମେ ଇରେଜ୍ କରିବା ନା କ'ଣ ଡିଲିଟ୍ କରିବା? ଠିକ୍। ତାପରେ ଡିଲିଟ୍, ତାପରେ କ୍ଲିକ୍ କର, କ୍ଲିକ୍ କର। ଆଉ ଥରେ ହେଲା। ଆଚ୍ଛା, ଏଇଟା କ'ଣ ପ୍ରୋସେସ୍? ଏଠି କ'ଣ ଲେଖିଛି? ପ୍ରୋସେସର କ'ଣ ଲେଖିଛି? MediaTek process. ଆଚ୍ଛା, ଦେଖ, ସେଠି ଦେଖ, ଭଲସେ ଦେଖ, କ'ଣ ଲେଖିଛି ଭଲସେ ଦେଖିଲ। 1 ନମ୍ବର ସାଇଡ୍, ଟିକେ ସାଇଡ୍ ହେଇଗଲ। ପ୍ରଥମେ 1 ନମ୍ବର କ'ଣ ପଡ଼? ପାୱାର ଅଫ୍ କରିବାକୁ। ଆଚ୍ଛା, ପାୱାର ଅଫ୍ କର। ଟିକେ ସ୍ଲୋ ସ୍ଲୋ ଇଏ। ଓକେ, ଫୋନ୍ ଏବେ ଆମର ଅଫ୍ ଅଛି। କ'ଣ ଅଛି?
ଅଫ୍ ଅଛି।
ଅଫ୍ ଅଛି ଆମର ନୂଆ ଫୋନ୍ ଟିକେ ନା କ'ଣ? ନ୍ୟୁ ମେଥଡ଼ରେ ଯିବା, ମାନେ ଭଲ୍ୟୁମ୍ ପ୍ଲସ୍ ଆଉ ମାଇନସ୍ ଚିପିକି କ'ଣ କରିବା? ଡାଟା କେବୁଲ୍ ଇନସର୍ଟ କରିବା। ଲଗା ଭଲ୍ୟୁମ୍ ଅନ୍ କରିନି। ଭଲ୍ୟୁମ୍ ପ୍ଲସ୍ ମାନେ ଦେଇ ଡାଟା କେବୁଲ୍ ଲଗା। ଭଲ୍ୟୁମ୍ ଆଗ, ଭଲ୍ୟୁମ୍ ପ୍ରେସ୍ ପ୍ଲସ୍ ମାଇନସ୍ ପ୍ରେସ୍ କରିବା, ତାପରେ କ'ଣ କରିବା? ଡାଟା କେବୁଲ୍ ଲଗେଇବା। ହଁ, ଛାଡ଼ିଦେ। ଓକେ, କିଛି ଆସିଲା ଆମର ଏଠିକି? ଆସିଲା? କିଛି ବି ଆସୁନି ନା କ'ଣ? ଯିବା ଡିଭାଇସ୍ ମ୍ୟାନେଜର। ଫୋନ୍ ଅନ୍ ହେଇଗଲା। ଆଉ ଥରେ।
ଲକ୍ କରିବି?
ହଁ, ତିନିଟା ଚିପିକି ଧରିବ, ତିନିଟା ଆଗ। ଯେତିକି ଯୋଉ ଚିପୁଛୁ ସେ ସୁଇଚ୍ ଉଇଚ୍ ଭାଙ୍ଗିଯିବ। ଅଫ୍ ହେଲେ ପାୱାର ବଟନ୍ ଛାଡ଼ିଦେବୁ। ହଁ, ଛାଡ଼ିଦେ। ନାଇଁ, ଠିକ୍ ଅଛି। ହଲିଗଲା ଦେନ ଫୋନ୍ ଅନ୍ ହେଲା କି? ହଲିଗଲା, ହଲିଗଲା। ଛାଡ଼ିଦେ। ତିନିଟା ଚିପିକି ଧରି ପକା। ମୁଁ ଆଉ ଥରେ ଇଏ କରୁଛି, ହେଲା। ରହିଥା। ତିନିଟା ଆଗ ଡାଟା କେବୁଲ୍ ଲଗେଇକି ରଖିଥା। ଆରାମସେ ବସ, ବସୁନୁ, ବସ ସେଠି ବ। ହଁ, ବ। ଅଫ୍ ହେଲେ ପାୱାର ବଟନ୍ଟା ଛାଡ଼ିଦେବୁ। ହଁ, ଛାଡ଼ିଦେ, ଛାଡ଼ିଦେ, ସବୁ ଛାଡ଼ିଦେ।
ଫେର ଅନ୍ ହେଇଗଲା।
ରିଷ୍ଟାର୍ଟ ହବ।
ଏଇଟା ବି ଅନ୍।
କ'ଣ ସିଲେକ୍ଟ କରିବା? ଶୁଣାଉନି।
ମଡେଲ।
ମଡେଲ କ'ଣ ଆମର? ଓପୋ A17 ନା କ'ଣ? ମଡେଲ ସିଲେକ୍ଟ କରେ A17। Issue ସହଜ କ'ଣ କରିବାକୁ ପଡ଼ିଲା? ଫୋନ୍, ଲ୍ୟାପଟପ୍, କମ୍ପ୍ୟୁଟରକୁ ଆମର କ'ଣ କରିବାକୁ ପଡ଼ିଲା? ରିଷ୍ଟାର୍ଟ କରିବାକୁ ପଡ଼ିଲା। ଠିକ୍ ଅଛି। ଯାହା ଆଜି ଏଠି ସେ ରହିବାକୁ ଦେବା ପ୍ରିଲୋଡ଼ର, ରିସେଟ୍, FRP, erase method ନା କ'ଣ? ସେମିତି ଥାଉ। ପ୍ରଥମେ ସେମିତି ରଖିକି ଚେକ୍ କରିବା। ଯଦି ନ ହେବ ତାହେଲେ ସିକ୍ୟୁରିଟି ଚେଞ୍ଜ କରିବା, ହେଲା। ଓକେ, ଏବେ ଆସିଲା, ଫୋନ୍ ଅନ୍ ହେଉଛି। ଛାଡ଼ିଦେ ଫୋନ୍କୁ। ଏବେ ଭଲ୍ୟୁମ୍ ତିନିଟା ଚିପିକି ଧରିବୁ। ଅଫ୍ କରେ, ତିନିଟା ଆଗ ଅଫ୍ କର। ଛାଡ଼ିଦେ ପାୱାର ବଟନ୍। ହଁ, ଛାଡ଼ିଦେ, ଛାଡ଼ିଦେ, ସବୁ ଛାଡ଼ିଦେ।
ଚାଲିଲା। ଦେଖ, ସବୁ ତାର ଇନଫର୍ମେସନ୍ ନେଲା, କେତେ ଜିବି ରାମ୍ ଲାଗିଛି, କେତେ 64 ଜିବି ଷ୍ଟୋରେଜ୍, ଠିକ୍ ଅଛି। ତାର କ'ଣ ଦେଖ, ଏଇ ହେଲା reset FRP, erase FRP, okay. Boot loader lock ଅଛି, ଇରାଇଜ୍ FRP। ଏବେ କ'ଣ ହେଲା? ଫୋନ୍ ରିବୁଟିଂ ହେଲା, ବୁଝିପାରିଲ? ଦେଖ, ଇଏ କ'ଣ କଲା ନା ତାର ଇନଫର୍ମେସନ୍ ନେଲା, କ'ଣ CPU ଲାଗିଛି, କ'ଣ ସବୁ ଲାଗିଛି, ତାର ଇନଫର୍ମେସନ୍ ନେଲା, କ'ଣ କେଉଁ କମ୍ପାନୀର eMMC ଲାଗିଛି ସେଇଟା ବି ନେଲା। ବୁଟ୍ 1, ବୁଟ୍ 2 କାଲି ନେଉଥିଲେ ନା ବ୍ୟାକଅପ୍ ନେଉଥିଲେ? ବୁଟ୍ 1, ବୁଟ୍ 2, ତାପରେ ୟୁଜର ଏରିଆ ଯେଉଁଟାକୁ ଷ୍ଟୋରେଜ ଲେଖା ହେଇଛି ନା କ'ଣ, ଏଇଥିରେ ଆମର ରହୁଛି, ଏଇଟା ହେଲା RPM ବି, ସବୁ ତାର କ'ଣ ନେଲା, ଇନଫର୍ମେସନ୍ ନେଲା। ତାପରେ ଲାଷ୍ଟକୁ ଏଠି ରିସେଟିଂ FRP ବା ଇରାଇଜ୍ ମେଥଡ଼ରେ ଏଇଟା ରିସେଟ୍ FRP ଏଠି କରିଦେଲା। ତାପରେ କ'ଣ ଲାଗିଲା? ଓକେ। ତାପରେ ଏବେ କ'ଣ ହେଉଛି? ରିବୁଟିଂ ଡିଭାଇସ୍ ନା କ'ଣ? ଫୋନ୍ ଏବେ କ'ଣ ହେଉଛି? ରିବୁଟିଂ ହେଉଛି। ଏବେ ଫୋନ୍ ଟିକେ ତାଙ୍କୁ ଦେଖା, ରିବୁଟ୍ ହେଇଛି ନା ନାହିଁ। ଫୋନ୍ ରିବୁଟ୍ କାଟିଦେ, କେବୁଲ୍ କାଟିଦେ। ଓକେ, ରିବୁଟ୍ ହେଉଛି, ଟିକେ ୱେଟ୍ କରିବା, କାରଣ ଯେହେତୁ ଫୋନ୍ ଏବେ ନଗଦ ଅନ୍ ହେଇଛି, ଟିକେ ଟାଇମ୍ ଲାଗିବ। ରିସେଟ୍ ହେଇଛି ନା FRP, ଟିକେ ଟାଇମ୍ ଲାଗିବ। ସେ ଭିତରେ ଆମେ ଆଉ ଗୋଟେ ଫୋନ୍କୁ ଖୋଲିବା ନା କ'ଣ? ଆଚ୍ଛା, ହେଇଗଲା। ଏବେ ସେଟଅପ୍ କର ଦେ। ଆଗରୁ ଆମର କେଉଁଠି ଯାଇକି ଲେଖୁଥିଲା ୱାଇଫାଇଟି ନା କ'ଣ? ଏବେ ଯିବା ନେକ୍ସଟ ଇଂଲିଶ। ତାପରେ ରିଜନ୍ ସିଲେକ୍ଟ କରିବା, ଇଣ୍ଡିଆ ନା କ'ଣ? India, next, skip. ଆଗରୁ ସ୍କିପ୍ ହେଉଥିଲା? ହେଉଥିଲା କି? ଦେଖ, ଏବେ ସ୍କିପ୍ ହେଇଗଲା। ତାମାନେ FRP ଆମର କ'ଣ ହେଇଗଲା? ହେଇଗଲା ନା ହେଇନି? FRP remove ହେଇଛି ନା ହେଇନି? ତାପରେ ନେକ୍ସଟ କରିବା, ଆକ୍ସେପ୍ଟ। ତାପରେ ଏଠି ସ୍କିପ୍ କରିବା। ଫୁଲ୍ ଅନ୍ ହେଉଛି ନା ନାହିଁ ଦେଖିବା। କିଛି କିଛି ଫୋନ୍ ଏଇଭଳିଆ ଆଗକୁ ପଳାଏ, କିନ୍ତୁ ମେନ୍ ଠି ପୁଣି ରିଟର୍ନ ପଛକୁ ପଳେଇ ଆସେ। ଠିକ୍ ଅଛି, ସ୍କିପ୍ କଲେ ବଟନ୍ ଉପରେ କ୍ଲିକ୍ କରିବା, ନେକ୍ସଟ, ଡନ୍, ସ୍କିପ୍। ଆସିଗଲା, welcome ଆସିଲା। ଗେଟ୍ ଷ୍ଟାର୍ଟ ମାରିଦେବା। ଆସିଗଲା, ହେଇଗଲା, ରିମୁଭ୍ ହେଇଗଲା ନା? ଏବେ FRP remove ହେଇଗଲା ନା କ'ଣ? କମ୍ପ୍ଲିଟ୍ FRP remove ହେଇଗଲା। ଏପରେ ଏବେ ଆମେ ଆକୁ କ'ଣ କରିପାରିବା? ଆରାମସେ ଚଲେଇ ପାରିବା। ପୁଣି ନ୍ୟୁ ଗୋଟେ ଜିମେଲ୍ ଆକାଉଣ୍ଟ ଖୋଲିକି ଆମେ କ'ଣ କରିପାରିବା? ୟୁଜ୍ କରିପାରିବା ନା କ'ଣ? ଆଚ୍ଛା, ବେଶୀ କିଛି ଏଥିରେ ହାର୍ଡ଼ ଅଛି? ହାର୍ଡ଼ୱେର୍ ଭଳିଆ ଏତେ ସାରା ଝିଞ୍ଝଟ ଅଛି କି? ପୁରା ଆରାମସେ କେତେଟା ଷ୍ଟେପ୍ରେ? ଦୁଇ ତିନିଟା ଷ୍ଟେପ୍ରେ ଆମର କାମ ଶେଷ। ଆମର କେବଳ କମ୍ପ୍ୟୁଟର କିମ୍ବା ଲାପଟପ୍ରେ ଡ୍ରାଇଭର ହେରିକା ପ୍ରପର ଇନଷ୍ଟଲ୍ ଥିବା ଦରକାର ଆଉ ଟୁଲ୍ ଥିବା ଦରକାର। ଯଦି ରହିଛି, ଆମେ ଆରାମସେ ଗୋଟେ ଫୋନ୍କୁ ଅନଲକିଂ, ଏଇଟା ପେଡ୍ ଟୁଲ୍ ଥିଲା ତ ଆରାମସେ ଆମେ କ'ଣ କରିପାରିବା? ଗୋଟେ ମଡ଼େଲକୁ ଆମେ ଅନଲକିଂ କରିପାରିବା ନା କ'ଣ? ଆଚ୍ଛା, ସେଇଭଳିକା ଆମ ପାଖରେ ଆଉ ଗୋଟେ ମଡ଼େଲ ଅଛି।